ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ଭ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ମୁଁ ମଧ୍ୟ ଭଲରେ ଅଛି। ତ ଆଜି ତ ଅଛି ଗୁରୁବାର। ତ ଚାଲନ୍ତୁ ଆଜି ଭ୍ଲଗ୍ ଷ୍ଟାର୍ଟ କରିବା। ଭ୍ଲଗ୍ରେ କ'ଣ ଅଛି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ।
ତୁ କ'ଣ କରୁଛୁ? ଚନ୍ଦନ ଅଳ୍ପ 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 ଅଳ୍ପ, ଟିକେ ଟିକେ ଟିକେ। ହଁ, ସେତିକି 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 ଥାଉ। ତା ଠିପି ଦେଇଦେ। ଆରେ, ମୁଁ ସକାଳେ ବା ସବୁ କର୍ପୂର ହେରିକା ପକେଇକି ଚନ୍ଦନ ଘୋରିଥିଲି। ତୁ ଖାଲି ଟିପରେ ଟିକେ ଲଗେଇ ଦେଇକି ଆସେ। ହଁ ପ୍ରଭୁ, ଜୟ ଜଗନ୍ନାଥ। ମୁଣ୍ଡ ଟିକେ, ହାତ ଟିକେ ଦିଅ ଟିକେ।
ଏଇ ଆଖିରେ ନୁହଁ, ଗୋଟା କ'ଣ ପଡ଼ିଯାଇଛି, ଯୋଉ ଏମିତି କ'ଣ କରିଦେଲା ବେଳକୁ ପଡ଼ିଯାଇଛି।
ଆଖି ନେଞ୍ଜର ଆଖି ଯଦି ଦେଇଛି।
ଏଇ ଆଖିଟାଟି, ଏଇ ଆଖିଟା ପୁରା ପଡ଼ିଛି। ଏଇପଟେ କ'ଣ ଗୋଟେ ବାଲି ଭଳିଆ ଖାଲି କିଛି କିଛି।
ଏଠି ଭାତ ଆଉ ଆଳୁ ବଘରା ସାଧାରେ କରୁଛି। ଏଠି ହେଲା ଶାଗ ମୁଗ ନଡ଼ିଆ ପକେଇକି, ଆଉ ଏଠି ହେଲା ଡାଲମା, ଏଠି ହେଲା ମାଛ ତରକାରୀ।
ଦେଖ, ବିରି ବାଟୁଛନ୍ତି। ଇଏ ଦେଖ ମୋ ଜେଜ। ଇଏ ତ କାଉଳିଆ ସବୁବେଳେ ଖାଇବାକୁ।
ତ ଫ୍ରେଣ୍ଡସ୍, ସମସ୍ତେ ଖାଇସାରିଲେଣି ଆଉ ମୁଁ ଅରୁଆ ଭାତରେ ଘିଅ ପକାଇ ଦେଇଛି ଆଉ ଟିକେ ଲେମ୍ବୁ ଚକଟି ନେଇକି ଆସିଛି ଭାରି। ଆଳୁ ବଘରା ଆଉ ଶାଗ ମୁଗ ଆଉ ଟିକେ ଆଚାର ନେଇ ଆସିଛି। ମୋତେ ଡାଲମା ଟିକେ ଖାଇବାକୁ ଆଜି କାହିଁକି ଇଚ୍ଛା ହେଲାନି। ତ ଅରୁଆ ଭାତରେ ମୋର ଘିଅ ଟିକେ ଆଉ ଲେମ୍ବୁ ପଡ଼ିଗଲେ ମୋତେ ଭଲ ଲାଗେ ଖାଇବା ପାଇଁ। ତ କିଏ ଖାଇବା ଆସନ୍ତୁ, ଆଉ ମୋତେ ବହୁତ ଭଲ ଲାଗେ। ତ ଫ୍ରେଣ୍ଡସ୍, ତ ମୋର ଶୀଘ୍ର ଖାଇବାର ଅଛି। ଖାଇସାରିଲା ପରେ ବିରି ହେରିକା ବାଟିବି, ମଟର ବି ସିଝେଇକି ଥୋଇଦେବି। 5ଟା ହେଲା ବେଳକୁ ସମସ୍ତେ ଜଳଖିଆ ଖାଇବା ପାଇଁ କହିବେ। ତ ଖାଇସାରିକି ବରା ହେରିକା ଛାଣିଲା ବେଳକୁ ଆପଣଙ୍କ ସହିତ ଦେଖାହେବି। ତ ଫ୍ରେଣ୍ଡସ୍, ଏବେ ଆସିକି ଟାଇମ୍ 5:30 ହେଇଯାଇଛି ଆଉ ମୁଁ ଓଳିଆଳି କରିସାରିଲାଣି। ଆସିକି ମଟର ସିଝେଇକି ଥୋଇ ଦେଇଥିଲି ଦ୍ୱିପହରେ, ତ ଏବେ ତରକାରୀ କରିଦେଇଛି, ମଟର ତରକାରୀ ଆଉ ବରା ହେବ, ଦହିବରା ହେବ ବି। ଆଉ ବିରିରେ ଗୋଳିଆଳି ବି କରିଦେଇଛି, ଅଧଘଣ୍ଟା ପୂର୍ବରୁ କରିଦେଇଥିଲି, ତ ଭଲ ଫୁଲି ଯାଇଛି। ଚାଲନ୍ତୁ ଛାଣିବା।
ମିମି।
ତ ଫ୍ରେଣ୍ଡସ୍, ମୋର ତ ବରା ମଟର ତରକାରୀ ସରିଗଲାଣି, ଅଳ୍ପ କିଛି ଛାଣି ଦେଇଛି। ତ ଯାଉଛି ବାପାଙ୍କୁ ଆଙ୍କୁ ସବୁ ଖାଇବା କରିବା ଦେବି। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆଜିର ଭ୍ଲଗ୍ କେମିତି ଲାଗିଲା ନିଶ୍ଚୟ କହିବେ। ନମସ୍କାର।